ମିତ୍ର, ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟ ମିତ୍ର ଗଞ୍ଜାମରେ ସମ୍ପାଦକ ଅଛି।
କଣ କହିବେ, ରାସ୍ତାରେ ଥାଳି ବାଡ଼ଉଛନ୍ତି, ବର୍ଷା ଘଡ଼ଘଡ଼ି ବାଜୁଛି?
ସାର୍, ଆମେ ରାଜରାସ୍ତାରେ ଆଜି ବସିଛୁ, ଆମେ କୌଣସି ସୁଖରେ ବସିନାହୁଁ। ଆମକୁ ଛଟେଇ ଯେହେତୁ ହେଇଛି, ଆମେ ସେ ଛଟେଇର ପ୍ରତିବାଦରେ ଆଜିକୁ ଖରା, ବର୍ଷା, ଶୀତ, କାକର ଖାଇକି ଏଇ ଟେଣ୍ଟରେ 13 ଦିନ ହେବ ରାଜରାସ୍ତାରେ ଲୋୟର ପିଏମ୍ଜିରେ ବସିଛୁ। ଆମର ଆଶା ଏହା, ସରକାର ଆମ ଡାକ ଶୁଣନ୍ତୁ, ଆମକୁ ପୁନଃ ନିଯୁକ୍ତି ଦିଅନ୍ତୁ, ଆମକୁ ଛଟେଇ ଭଳି ଅନୀତିରୁ ମୁକ୍ତ କରନ୍ତୁ।
ଆଜ୍ଞା, ଲକ୍ଷ୍ମୀ ପୁରାଣ ଯୋଜନା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହିଲେଣି ଲକ୍ଷ୍ମୀ ପୁରାଣରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ। ଆପଣ ଆଗରୁ ଲକ୍ଷ୍ମୀ ପୁରାଣ ପଢ଼ିଛନ୍ତି ନା ନାହିଁ?
ମୁଁ ଓଡ଼ିଆ ଘର ଝିଅ, ଯେହେତୁ ମା ଲକ୍ଷ୍ମୀ ପୂଜା କରୁଛନ୍ତି, ମୁଁ ଲକ୍ଷ୍ମୀ ପୁରାଣ ପଢ଼ିଛି। ମୁଁ ଏବେ ବି ଲକ୍ଷ୍ମୀ ପୁରାଣ ପଢ଼ିବି ଆଗକୁ। କିନ୍ତୁ ଆମେ ସେଥିପ୍ରତି କହୁଛୁ, ଯଦି ନାରୀ ସଶକ୍ତିକରଣ କହୁଥିବା ସରକାର ଆମକୁ ଆମ ଦୁଃଖ ବୁଝି ଆମକୁ ଏ ରାଜରାସ୍ତାରୁ ପୁନଃ ନିଯୁକ୍ତି ଦେଇକି ହଟେଇ ଦିଅନ୍ତୁ, ମୁଁ ଏତିକି ନିବେଦନ କରିବି। ଆମେ ପୁଣି ଯାଇକି ଲକ୍ଷ୍ମୀ ପୁରାଣ ପଢ଼ିବୁ ଆମ ଘରେ।
ଆଚ୍ଛା, ଏ ଯେଉଁ କୋଟି କୋଟି ଟଙ୍କା ପଖାଳ ଦିବସରେ ଖର୍ଚ୍ଚ ହେଲା, ସ୍ୱାସ୍ଥ୍ୟ ମିତ୍ର ବା ଡକ୍ଟରମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ ତାଙ୍କୁ ବି ମଧ୍ୟ ଡାକୁଛନ୍ତି, ଆପଣଙ୍କ ପ୍ରତି କାହିଁକି ଏତେ ଅବହେଳା କରୁଛନ୍ତି?
ଆମେ ସେ କାରଣ ଜାଣିପାରୁନୁ ବୋଲି ତ ଆଜି ରାଜରାସ୍ତାରେ ବସିଛୁ। ଆମେ ତାର କିଛି ବି କାରଣ ଜାଣିନୁ। ଆମେ ସେଥିପାଇଁ କହୁଛୁ, ସରକାର ଆସନ୍ତୁ, ଆମକୁ ସହିତ କଥା ହୁଅନ୍ତୁ, ଆମ ଦୁଃଖ ବୁଝନ୍ତୁ। 13 ଦିନ ହେଇଗଲାଣି, ଦୀର୍ଘ ମାନେ 13 ଦିନ ଆମେ ବସିଛୁ ରାଜରାସ୍ତାରେ। ଆମ ନାରୀମାନଙ୍କ କଥା, ଆମର ଏଠି ଅନେକ ଦିବ୍ୟାଙ୍ଗ ଅଛନ୍ତି, ଭାଇମାନେ ଅଛନ୍ତି, କେତେ ଗର୍ଭବତୀ ମହିଳା ବି ରାଜରାସ୍ତାରେ ଠିଆ ହେଇଛନ୍ତି। ବର୍ତ୍ତମାନ ସମସ୍ତଙ୍କ ଦୃଷ୍ଟିକୁ, ସ୍ୱାସ୍ଥ୍ୟ ଆଉ ସମସ୍ତଙ୍କ ସମ୍ମାନକୁ ରକ୍ଷା କରି ସରକାର ରାଜରାସ୍ତାକୁ ଓହ୍ଲାନ୍ତୁ, ସେତିକି ଆମେ କହିବୁ, ଏତିକି ନିବେଦନ ରହୁଛି ଆମର।
ତ ଭୋଟ ଦେଇଥିଲେ, ବିଜେପି ସରକାରକୁ ଆଣିଥିଲେ, ପୁଣି ଏଭଳି ଅବହେଳିତ କରୁଛନ୍ତି ସରକାର।
ଦେଖନ୍ତୁ, ଲୋକଙ୍କ ସରକାର, ଲୋକ ଭୋଟ ଦେଇଛନ୍ତି, ଲୋକଙ୍କୁ ଭୋଟକୁ ଆମେ ସମ୍ମାନ ଦେଉଛୁ। ଏମିତି ନାହିଁ ଯେ ଆମେ ପ୍ରତିବାଦ କରିବୁ ଯେ ଏମିତି ଭୋଟ କାହିଁକି ହେଲା, ସେମିତି ନାହିଁ। ଆମେ ସେବା କରୁଛୁ ଆୟୁଷ୍ମାନ ଯୋଜନା ଅଣ୍ଡର, ଯେଉଁଟାକି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଯେଉଁ ରହିଛି ଆମର ପଲିସି, ସେ ପଲିସି ଆମେ ସରକାରଙ୍କ ନିକଟରେ ପହଞ୍ଚାଉଛୁ। ଆମେ ସରକାରଙ୍କ ପାଇଁ କାମ କରୁଛୁ, କିନ୍ତୁ ସରକାରଙ୍କ ପାଖରେ ଆମେ ଅଳି ଅର୍ଦ୍ଦଳି କରିପାରିବୁ, ଯେହେତୁ ଆମେ ସରକାରଙ୍କ ଇଏରେ କାମ କରିଛୁ। ତ ଛଟେଇ ପାଇଁ ଆମେ ରାଜରାସ୍ତାରେ ବସିଛୁ। ଆମ ଛଟେଇଟା ଖୁବ୍ ଶୀଘ୍ର ପ୍ରତ୍ୟାହାର କରନ୍ତୁ, ଏତିକି ଆମକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିବେଦନ, ଆମ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ରହିବ।
ରାଜରାସ୍ତା ରହିଲେଣି, ବର୍ଷା, ଖରା, ଶୀତ, କାକର ପଡ଼ିଲେଣି, କିନ୍ତୁ କୌଣସି ଅଧିକାରୀ ଆପଣଙ୍କୁ ଭେଟିଲେନି।
ଦେଖନ୍ତୁ, ଆଜିକି 13 ଦିନ ହେଇଗଲା ଆମେ ଏଠି ରାଜରାସ୍ତାରେ ଛୋଟ ଛୋଟ ପିଲା, ଭାଇ ଭଉଣୀ, ଗର୍ଭବତୀ, ଇଭେନ୍ ଆମର କ'ଣ ଡିଜାବିଲିଟି ପର୍ସନ୍ ବି ଆମେ ନେଇକି ଏଠି ଛିଡ଼ା ହେଇଛୁ। ଆମ ଛିଡ଼ା ହେବାର କାରଣ ଯେ ଆମର ଯେଉଁ ଗୋଟିଏ ମାତ୍ର ଦାବି, ସରକାର କ'ଣ ଗୋଟିଏ ଦାବି ପୂରଣ କରିପାରିବେନି? ସରକାର ଏତେ ଯୋଜନା କରୁଛନ୍ତି, କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ସେବା କରିବାକୁ ଚେଷ୍ଟା କରୁଛନ୍ତି। ଏତେ ସାରା ଜିନିଷ କରିବା ପରେ ଯଦି ସରକାର ଆମର ଏଇ ଛୋଟିଆ ଦାବିଟା ପୂରଣ କରିପାରିବେ ନା, ଛଟେଇଟାକୁ ପ୍ରତ୍ୟାହାର କରିବେ। ଆମେ ଯେତିକି ଦରମା ପାଉଥିଲୁ, ସେଇ ଦରମା ହିଁ ଆମେ ମାଗୁଛୁ। ଆମେ ଅଧିକ କିଛି ମାଗୁନୁ ଆଜ୍ଞା ସରକାରକୁ। ସରକାର ଲୋକଙ୍କ ସରକାର, ଓଡ଼ିଆ ଅସ୍ମିତାର ସରକାର, ପରିବର୍ତ୍ତନ ସରକାର ଯଦି ଆମର ଏଇ ଛୋଟିଆ ଦାବିଟା ପୂରଣ କରିପାରିବେନି, ଆମେ ଜାଣିବୁ ଯେ ସରକାର ନାହାନ୍ତି, ଖାଲି ଗୋଟେ ନିଦା ପଥର ଶୋଇକି ବର୍ତ୍ତମାନ ପାଇଁ ଖାଲି ସରକାର ଚାଲିଛି। କାହିଁକି ଏକଥା ମୁଁ କହିଲି? ଆମ ସରକାର ଉପରେ ଏବେ ବି ବିଶ୍ୱାସ ଭରସା ଅଛି ଯେ ଆମ କଥା ସରକାର ଶୁଣିବେ ବୋଲି। ଏ ରାଜରାସ୍ତାରେ ଯେଉଁ ନାରୀମାନେ ବସିଛନ୍ତି, ଏକ ଲୁହର କାନ୍ଦ କାନ୍ଦୁଛନ୍ତି, ରକ୍ତର କାନ୍ଦ କାନ୍ଦୁଛନ୍ତି। ସେ କାନ୍ଦର କଥାକୁ ଯଦି ସରକାର ଶୁଣିବେ, 2 ଦିନ ହେଲା ଡାକ୍ତରମାନେ ଆନ୍ଦୋଳନ କଲେ, ତାଙ୍କୁ ଡାକିକି ଆଲୋଚନା ପାଇଁ ଡାକିଲେ। ଆମେ ଆସି 13 ଦିନ, 13 ଦିନ ବର୍ଷା ଖରାରେ ବସିକିନି ଅନେକ କାଜୁଆଲିଟି ହେଲେ, କିନ୍ତୁ ସରକାର ଟିକେ ଦୃଷ୍ଟି ଆକର୍ଷଣ ବି କଲେନି। କାହିଁକି ଏଭଳି ନିଦା ପଥର ସରକାର ହେଉଛନ୍ତି, ମୁଁ ବି ଜାଣିପାରୁନି। ସରକାରଙ୍କର ଚିନ୍ତାଧାରା କ'ଣ ମୁଁ ବି ବୁଝିପାରୁନି। କିନ୍ତୁ ଏତିକି ଆଶା ରଖିବି ଆପଣଙ୍କ ମାଧ୍ୟମରେ, ଓଡ଼ିଆ ଅସ୍ମିତାର ସରକାର, ଆମ ଲୋକଙ୍କ ସରକାର ଆମମାନଙ୍କର କଥା ଚିନ୍ତା କରି, ମୋ ଭାଇ ଭଉଣୀଙ୍କ କଥା, ଆମମାନଙ୍କର ଭବିଷ୍ୟତ କଥା ଚିନ୍ତା କରି, ଛଟେଇ ନ କରି ଆମମାନଙ୍କୁ ଚାକିରି ପୁନର୍ନିଯୁକ୍ତି ଦିଆଯାଉ। ଏବଂ ଯେଉଁ 2 ଲକ୍ଷର ନିଯୁକ୍ତିର କଥା କହିଛନ୍ତି ସରକାର, 2 ଲକ୍ଷ ନିଯୁକ୍ତି ପରେ ଅନେକ ନିଯୁକ୍ତି ଦିଅନ୍ତୁ, ନା କି 4 ଲକ୍ଷ ଛଟେଇ କରିଦିଅନ୍ତୁ। ଏ ବ୍ୟବସ୍ଥା ଦ୍ୱାରା ସରକାର ନିଜେ ତ ନିଜକୁ ନିଜ ଗୋଡ଼ରେ କୁରାଢ଼ି ମାରିବା ସହିତ, ବିଗତ ଦିନ ଦେଖିଛନ୍ତି ଅନେକ ଶ୍ରମିକମାନେ ମରିକିନି ଆସିଥିଲେ, ସରକାର ତାଙ୍କ ପାଇଁ 4 ଲକ୍ଷ ଲେଖା ବ୍ୟବସ୍ଥା କରିଥିଲେ। ଆଜ୍ଞା, 4 ଲକ୍ଷ କ'ଣ ତା ପରିବାର ବଞ୍ଚିଯିବ? ଆମେ କ'ଣ ସରକାର ଚାହୁଁଛନ୍ତି ଆମେ ଦାଦନ ଖଟିବା ପାଇଁ ଓଡ଼ିଶାରୁ ବାହାରକୁ ଯାଉ ବୋଲି? ଯଦି ଏ ବ୍ୟବସ୍ଥା ସରକାର ଚାହୁଁନାହାନ୍ତି, ତାହେଲେ ଆମ ପାଇଁ ଚିନ୍ତା କରିବେ।
ଟଙ୍କା ଲକ୍ଷ୍ମୀ ପୁରାଣରେ ଖର୍ଚ୍ଚ ହେବ।
ଆଜ୍ଞା, ଏଇଟା ଗୋଟେ କଥା, ବଡ଼ ଜିନିଷ, ସଂସ୍କୃତିର କଥା ସରକାର ଉଠେଇଛନ୍ତି, କୋଟି କୋଟି ଟଙ୍କା ଲକ୍ଷ୍ମୀ ପୁରାଣରେ ଖର୍ଚ୍ଚ ହେବ। ଆଜ୍ଞା, ସରକାର ନାରୀମାନଙ୍କ କଥା ଚିନ୍ତା କରିଛନ୍ତି। ନାରୀମାନେ କେମିତି ମାଗଣାରେ ଗୋଟେ ବହି ପାଇ ମା ଲକ୍ଷ୍ମୀକୁ ସୁମରଣ କରିପାରିବେ, ମାଆଙ୍କ ପାଖରୁ ଧନ ଅର୍ଜନ କରିବା ପାଇଁ ସରକାରଙ୍କର ବ୍ୟବସ୍ଥାକୁ ଆମେ ସ୍ୱାଗତ ବୋଲି ଚିନ୍ତା କରୁଛୁ। କିନ୍ତୁ ସେଇ ଲକ୍ଷ୍ମୀମାନଙ୍କୁ ରାଜରାସ୍ତାରେ ଛିଡ଼ା କରନ୍ତୁ ନାହିଁ, ସେଇ ଲକ୍ଷ୍ମୀମାନଙ୍କ କଥା ଚିନ୍ତା କରନ୍ତୁ। ଆଉ ସେଇ ଲକ୍ଷ୍ମୀ ପୁରାଣକୁ ନେଇକି ଆମେ ଜୟଗାନ କରୁ ଆମ ସରକାରର, ଆମ ସରକାର ଆମ ପାଇଁ କିଛି କରିଛି ବୋଲି।
ଥାଳି ବାଡ଼ଉଛନ୍ତି କାହିଁକି ଆପଣ?
ଆଜ୍ଞା, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ବାର୍ତ୍ତା ଥିଲା କରୋନା ସମୟରେ ଯେ ଥାଳି ବାଡ଼ାଅ, କରୋନା ହଟାଅ। ଆମର ବର୍ତ୍ତମାନ ପାଇଁ ବାର୍ତ୍ତା, ଥାଳି ବାଡ଼େଇକି ଆମ ଛଟେଇ ହଟେଇବୁ। ଆମର ନାରା ହେଉଛି ଗୋ ଛଟେଇ ଗୋ।
ବସିଛୁ, ବର୍ଷା ଖରା ସବୁଥିରେ ପଡ଼ିକି ରହିଛୁ। ଛୋଟ ଛୋଟ ଛୁଆମାନଙ୍କୁ ବି ମାଆମାନେ ନେଇକି ଆସିଛନ୍ତି। ଆମେ ବି ଏଠି ବହୁତ କଷ୍ଟରେ ଆସି 13 ଦିନ ହେଲାଣି ପଡ଼ିକି ରହିଛୁ। ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ବି କିଛି ଆସିଲାନି। କେହି ବି ସରକାରଙ୍କ ତରଫରୁ କେହି ବି ଆସିଲେନି କି କିଛି ବି ଆମର ଅଭିଯୋଗ ଏପର୍ଯ୍ୟନ୍ତ କିଛି ସମାଧାନ ହେଲା ନାହିଁ। ସରକାରଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନଙ୍କ ମାଧ୍ୟମରେ ସରକାର ଆମର ଦୁଃଖ ଟିକେ ଶୁଣନ୍ତୁ। ଏତେ ଦିନ ହେଲାଣି ପଡ଼ିକି ରହିଛୁ। ଆମର ଗୋଟେ ଦାବି ବାସ୍, ସରକାର ଖାଲି ଆମ ଚାକିରି ଆମକୁ ବାସ୍ ଫେରେଇ ଦିଅନ୍ତୁ, ଏତିକି ଅନୁରୋଧ କରୁଛୁ।
ବର୍ଷା ହେଉଛି, ଆପଣମାନେ ଛିଡ଼ା ହେଇଛନ୍ତି, ସରକାରଙ୍କୁ?
ଏପର୍ଯ୍ୟନ୍ତ ତ ସରକାରଙ୍କ ହୃଦୟ ବି ତରଳୁନି। ଭଗବାନଙ୍କ ହୃଦୟ ତରଳିଗଲା, କିନ୍ତୁ ସରକାରଙ୍କ ହୃଦୟ ତରଳୁନି। ସେ ଏପର୍ଯ୍ୟନ୍ତ ବି ତାଙ୍କ ତରଫରୁ କିଛି ବି ଆସୁନି।
ଥାଳି ବାଡ଼ିବାର କାରଣ କ'ଣ?
ସାର୍, ଯେତେବେଳେ କରୋନା ହେଇଥିଲା, ଆମର ପ୍ରଧାନମନ୍ତ୍ରୀ କହିଥିଲେ ଯେ ଥାଳି ବାଡ଼େଇବା ଦ୍ୱାରା କରୋନା ଛାଡ଼ିକି ପଳେଇବ। କିନ୍ତୁ ଆମର ତ ଛଟେଇ ହେଇଛି। ଆମେ ସେଥିପାଇଁ ଆମ ପେଟ ପାଇଁ ଥାଳି ବାଡ଼ଉଛୁ ଯେ ଆମ ଛଟେଇଟା ଯେମିତି ଆମକୁ ଛାଡ଼ିକି ପଳେଇବ, ଆମ ଚାକିରି ଆମେ ପୁନର୍ବାର ଫେରି ପାଇବୁ, ସେଥିପାଇଁ ଆମେ ଥାଳି ବାଡ଼ଉଛୁ।
ବର୍ଷା ହେଉଛି।